ଆମର ହେଉଛି ଘରେ ଏଇଭଳି ହିସାବରେ ସବୁ ଆମ୍ବ ଗୁଡ଼ା ଷ୍ଟୋର୍ କରି ରଖାହେଉଛି। ଗୋଟେ ଟିକେ ଭଲ ଆମ୍ବ ହେଇଯାଇଛି, ତାକୁ ଫ୍ରିଜ୍ରେ ରଖାହେବ, ଦେନ୍ ସେଠୁ ଖୋଲା ହେଇକି ତାପରେ ଖାଇବା ପାଇଁ ରେଡ଼ି କରାହେବ। ଡେଲି ଡେଲି ସକାଳୁ ଜୁସ୍, ତାପରେ ତିନି ଟାଇମ୍ ତ ଆମ୍ବ। ଆଉ ଫ୍ରିଜ୍ ପୁରା ନାକେଦମ ହେଇଗଲାଣି ଆମ୍ବ ରହି ରହିକି ତା ଦେହରେ। Hello, hi, good morning friends. This is Abhijit Mishra and welcome to the channel with a new day. ଭାଇ, ଆଜି ହେଉଛି ମୁଁ ଗାଁକୁ ଆସିଛି। ଗାଁ ଭିତରେ ଦେଖିପାରୁଥିବ ମୋ ଚାରିପଟ ଯାକ କେମିତି ଗ୍ରିନେରିଜଟା ଦେଖାଯାଉଛି। ତ ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ଅଛି, I Hope ଭଲସେ ଦେଖାଯାଉନଥିବ, ବଟ୍ କିଛି କିଛି ମାତ୍ରାରେ ଦେଖାଯାଉଥିବ। ଉପରଟା ମୁଁ ଟିକେ ବୁଲେଇକି ଦେଖାଇ ଦେଉଛି। ମୁଁ ଏখানে ଅଛି ଗୋଟେ କେଉଁ ଜାଗାରେ। ଆକ୍ଚୁଆଲି ଏଟା ହେଉଛି ଆମର ଗୋଟେ ଆମ୍ବ ବାଡ଼ି ଅଛି। ସେ ଆମ୍ବ ତୋଟା ଭିତରକୁ ମୁଁ ଜଷ୍ଟ ଏବେ ଏଣ୍ଟ୍ରି କରିଲି। I Hope କି ବହୁତ ବର୍ଷ ପରେ, ପାଖାପାଖି 8-9 ବର୍ଷ ପରେ ମୁଁ ଆମ୍ବ ବାଡ଼ି ଭିତରକୁ ଆଜି ପ୍ରବେଶ କରିଛି। ପ୍ରବେଶର କାରଣ ହେଲା କରୋନା। ଯେହେତୁ କରୋନା ହେଇଛି, ଆଉ କୁଆଡ଼େ ବାହାରକୁ ତ ଯିବା ଯିବି ନାହିଁ, କିଛି ନାହିଁ। ସୋ that ମୁଁ ଟିକେ ଆମ୍ବ ବାଡ଼ି ଭିତରକୁ ଆସିଛି। ଦେଖିବା କ'ଣ କ'ଣ ଆମ୍ବ ଅଛି ଆଉ ଆମ୍ବ କିଛି ଖୁଣ୍ଟା ଖୁଣ୍ଟି କରିକି ନେଇକି ଯିବା, କାରଣ ଏଠି ଆମର ବହୁତ ଗୁଡ଼ିଏ ଆମ୍ବ ଗଛ ଅଛି। ସେ ଆମ୍ବ ଗଛ ଭିତରୁ ମୁଁ ବର୍ତ୍ତମାନ ଆମ ଭିତରେ ପଶିବାର ଅଛି। କ'ଣ କ'ଣ ଆମ୍ବ ଅଛି ସବୁ ଗୋଟେ ଗୋଟେ ଖୁଣ୍ଟିବା ପାଇଁ ମୁଁ ଗୋଟେ ବ୍ୟାଗ୍ ଧରିକି ଆସିଛି। ପୁରା ଆମ୍ବ ଗଛ, ଆମ୍ବ ତୋଟା ଭିତରୁ ଆମ୍ବ ଏଖିଣି କଲେକ୍ସନ୍ କରାହେବ। ତ ନେଇକି ଗୋଟେ ଆମ୍ବ ପୁରା ଅଲଗା ପ୍ରକାର ରେଟ୍ର ଖିଆ ହେବ, କାହିଁକିନା ବାହାରେ ରହି ରହିକି ଆମେ ସବୁବେଳେ କିଣିକି ଆମ୍ବ ଖାଇ ଖାଇକି ଏତେ ମଜା ଆସୁନଥିଲା। ବଟ୍ ଏଠି ବାଡ଼ିରେ ଯେଉଁ ଆମ୍ବ ଗୁଡ଼ା ପଡ଼ୁଥିବ, ପୁରା ଗଛ ପାଚିଲା ଆମ୍ବ ଖାଇବାର ଟେଷ୍ଟ ପୁରା ନିଆରା। ତ କରୋନାକୁ ଏଇଟା ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ କି ଆମକୁ କରୋନା ଆସିଲା ବୋଲି ସିନା ଆମେ ହେଉଛି ଏତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଖାଇବାକୁ ପାଇଲୁ, ଯାହା ବି କଲୁ ଘରେ ଘରେ ରହିକି। ଅଦରୱାଇଜ୍ ଏସବୁ ଡେଜ୍ ଗୁଡ଼ା ଯଦି ନର୍ମାଲ୍ ଡେଜ୍ ହେଇଥାନ୍ତା, କେବେ ବି ଆମକୁ ଏଗୁଡ଼ା ସବୁ ଖାଇବା ପାଇଁ କିଛି ମିଳି ବି ନଥାନ୍ତା। ଛୁଟି ତ ନଥିବ, ଆସିବ କିଏ କୁଆଡ଼ୁ, ଖାଇବ କ'ଣ କେମିତି? ମୋ ଅଜା ଏଠି ତାଙ୍କର ସକାଳୁ ପୁରା ଆସିକି ଆମ୍ବ ଫାମ୍ବ ଖୁଣ୍ଟା ଖୁଣ୍ଟି ଚଲେଇଛନ୍ତି। କିଛି କିଛି ଆମ୍ବ ଆମର କଲେକ୍ସନ୍ ହେଇସାରିଲାଣି। ଅଜା, କେତେ ଆମ୍ବ ନେଲଣି? ଅଜାଙ୍କୁ ଏখানে ଟିକେ, ଅଜା ଏখাନେ ପୁରା ବାଡ଼ି ଫାଡ଼ିର କେୟାର ନେଇ କେମିତି ଆମର ଆମ୍ବ ସବୁ ଠିକ୍ଠାକ୍ ରହିବ ସବୁ ଦେଖି ଚାଲିଛନ୍ତି। ଏଠି ସବୁ ଆମ୍ବ ସବୁ ତଳେ ପଡ଼ିକି ଅଛି। ତାପରେ ଆମର ବି ଏଠି ଆହୁରି କ'ଣ ନା ଆଙ୍କୁଡ଼ି ଲଗା ହେଇକି ଆହୁରି ଆମ୍ବ ବି ଟଣା ହେବାର ବି ପ୍ରୟୋଜନ କରାହେଉଛି। ଅଜା ବର୍ତ୍ତମାନ, ଅଜାଙ୍କର ମୋର ଯିବ ଆମ୍ବ ସବୁ ଆଙ୍କୁଡ଼ିରେ ଏখাନେ ଟାଣିକି ପାରିବା ପାଇଁ ଆମ୍ବ ପରାର ପ୍ରୟୋଜନଟା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଯିବ। ଏ ଗଛ ଗୁଡ଼ା ସବୁ ଆମର ବହୁତ ବହୁତ ପୁରୁଣା ହେଇଗଲାଣି, ତ ତା ଦେହରେ ପୁରା ଆମ୍ବ ଗୁଡ଼ା ପୁରା ବଢ଼ିଆ ଷ୍ଟାଇଲ୍ର ହେଇଛି। କେବଳ ତ ପୁରା ଚାରିଆଡ଼େ ପୁରା ବିଲ ପୁରା ଭର୍ତ୍ତି, କିନ୍ତୁ କିଛି ଚାଷବାସ ଏବେ ନାହିଁ, ପୁରା ଖାଲି। ଅଜା ତାଙ୍କର ଏଠି ପୁରା ଆଙ୍କୁଡ଼ି ଧରିକି ରେଡ଼ି। ଆଉ ଏପଟେ ଆମ୍ବ ଗଛରେ ସବୁ ଆମ୍ବ ଗୁଡ଼ା ମାନେ ପୁରା ଟନାଟନ ହେଇକି ଝୁଲୁଛି। କିଛି କିଛି ଆମ୍ବ ତମକୁ ଦେଖାଯାଉ, କାହିଁକିନା ମୁଁ ଏବେ ୱାଇଡ଼ ଆଙ୍ଗେଲର କ୍ୟାମେରାଟା ଆକ୍ଟିଭ୍ କରୁଛି, ମେ ବି କ୍ଲିଅରଲି ଦେଖାଯାଉନଥିବ। ପୁରା ଏଇଠୁ ଏମିତି ଆହୁରି ଲମ୍ବିଛି ଆହୁରି ସେ ଆଗ ପର୍ଯ୍ୟନ୍ତ। ଏଠି ତ ମାତ୍ର ଛଅଟା ଗଛ ଅଛି, ଏକ, ଦୁଇ, ତିନି, ଚାରି, ଚାରିଟା ଗଛ ଅଛି ଏଇ ସାଇଡ଼୍, ପାଞ୍ଚଟା ଗଛ। ଏମିତି ପାଞ୍ଚଟା କରି କରି ଆହୁରି ସେପଟ ସେପଟ ପର୍ଯ୍ୟନ୍ତ, ଆହୁରି ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏ ଲାଇନ୍ରେ ଟୋଟାଲ୍ 20 ନମ୍ବର୍ସର ଗଛ, 20ଟା ଗଛ ପୁରା ଲମ୍ବା ହେଇକି ଅଛି। ଅଜା ତାଙ୍କର ଏଠି ଦେଖିଲେଣି କେଉଁ ଆମ୍ବ ପାଚିଛି, କ'ଣ ହେଇଛି। ଆଉ ଏଇଖିଣି ଆମର ଆମ୍ବ ପାରିବା ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ଆମେ ଏଠୁ ପୁରା ଆମ୍ବ ଫାମ୍ବ ପାରି, କେଉଁଠି ସବୁ ପାଚିଲା ଆମ୍ବ ଅଛି ତାକୁ ଟିକେ ଦେଖିବା। ଆଉ ଆମ୍ବ ମାନେ ପୁରା ଦେଖୁଥିବ, ଏଇସବୁ ଆମ୍ବ ଗୁଡ଼ା ଆମେ ମାର୍କେଟରେ କିଣିକି ଖାଉଥିଲେ। ଏଇ ବର୍ଷ ପୁରା ଆମର ବାଡ଼ିରେ ଯେଉଁ ଅଛି, ସେଇଠୁ ହିଁ ଆମ୍ବ ଗୁଡ଼ା ଆଜି ପରା ହେବ, ନେଇକି ଗୋଟେ ଖାଇ ଗୋଟେ ଖୁସି କରାହେବ। ଆଉ ବର୍ତ୍ତମାନ ଆମର ଯେଉଁ ଆମ୍ବ ପରାର ପ୍ରୟୋଜନ ଚାଲିଛି, ଏଠି ଦେଖିବା ଟିକେ ଜୁମ୍ କରିକି କେଉଁଠି ସେ ଆମ୍ବଟା ପାଚିଛି। ତ ହଁ, ଏଠି ଆମର ଆଙ୍କୁଡ଼ି ପୁରା ଲାଗିକି ରେଡ଼ି। ତ ଟାଣ, ଆଉ ହାତ ପାଉନି। ହାତ ପାଉନି ସେଠି। ମୋ ହାତ ପାଇବ? ବାଉଁଶ ପୁରା ରେଡ଼ି ହେଇକି ସେଠି ରହିଛି। ଆମ୍ବ ଗୁଡ଼ାକ ଏଠି ଦେଖିବ, ଏଇ ସବୁ ଆମ୍ବ ଗୁଡ଼ା ଏଠି କିଛି ଗୁଡ଼ାଏ ବହୁତ ଉଚ୍ଚରେ ଅଛି, ଗଛକୁ ଚଢ଼ିକି ପାରିବା କଷ୍ଟକର। ଏଠି ଗୋଟେ ଯୋଗାଡ଼ କରିକି ଅଜା ପୁରା ତାକୁ ଲଗେଇକି ରଖିଛନ୍ତି। ତ ସେଇ ହିସାବରେ କିଣା ଆମ୍ବ ଗୁଡ଼ା ସବୁ ଖସିବ। ତ ଏଠି ଦେଖିନିଅ, କିଛି ଗୁଡ଼ା ପୁରା ମାନେ ଟନାଟନ ଆମ୍ବ ଆଉ ଭର୍ତ୍ତି ହେଇକି ଅଛି। ଏ ଭିଡ଼ିଓ ଆସିଲା ବେଳୁ ଅଲରେଡ଼ି ପିଟିଲା ଆମ୍ବ ଗୁଡ଼ା ଆମ ପେଟ ଭିତରେ ପଶି ଯାଇଥିବ। ଭିଡ଼ିଓ ଆସିଲା ବେଳୁ ମେ ବି ଆହୁରି 2-3 ଡେଜ୍ ଲାଗିବ, କାରଣ ଏଠି ଆମର ଟିକେ ଇଣ୍ଟରନେଟ୍ ବହୁତ ହି ପୁଅର୍ ଅଛି। ୱାନ୍ ସେକେଣ୍ଡ, ପୁଣି ବ୍ୟାକ୍ କଲା ପରେ ମାନେ ଲୋକେସନ୍ ଯେଉଁ ନେଟୱାର୍କ ଏରିଆକୁ, ତାପରେ ଭିଡ଼ିଓ ସବୁ ଅପଲୋଡ଼ କରାହେବ। ଭିଡ଼ିଓ ଏବେ ମାନେ ରେଣ୍ଡରିଂ ଫେଣ୍ଡରିଂ କରିକି ପୁରା କଷ କରିକି ରଖା ହେଇଯିବ, ଖାଲି ଯିବ ଭସା ଭସ୍। ହା ହା, ଏଇ ଗୋଟେ ଆମ୍ବ ପଡ଼ିଲା, ଗୋଟେ ଆମ୍ବ କୁଆଡ଼ୁ ଝଡ଼ିଲା। ଦେଖିବା ଟିକେ ସେ ଆମ୍ବ ଗୁଡ଼ା କିଭଳି ଅଛି। ଏଇଟା ଅଜା ତାଙ୍କର ଆଙ୍କୁଡ଼ିରେ ପୁରା ଡାଳକୁ ଲଗେଇଦେଲେଣି। ଏବେ ତାକୁ ଝିଙ୍କା ହେବ, ପୁଣି ପୁରା ଦୁଲ ଦୁଲ କରି ଯାହା ଆମ୍ବ ଥିବ ପୁଣି ପଡ଼ିବ। ଆଉ ଏଠି ଆମର ଦେଖ, ଏଇଭଳିଆ ସାଇଜ୍ର ସବୁ ଆମ୍ବ ଆମର ଏଠି ସବୁ ହେଇଛି। ଏଟା ହେଲା ଗୋଟେ ପୋର୍ଟେବୁଲ୍ ସାଇଜ୍ଟା। ଆଠରେ ମାନେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆମ୍ବ ଆଉ ମସ୍ତ ଭାବରେ ହେଇଛି। ଯେଉଁ ଗଛ ଯାକ ସବୁ ଗଛ ପାଚିଲା ଆମ୍ବ, ଗଛରୁ ପୁରା ପାଚିକି ଅଛି। ଆଉ କିନ୍ତୁ ଆମେ ଆକୁ ଭୁବନେଶ୍ୱରରେ କ'ଣ କରନ୍ତି, ଆକୁ ଭୁବନେଶ୍ୱରରେ ସେ ଆମ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ତ କାର୍ବାଇଡ଼ ବାର୍ବାଇଡ଼ ଦେଇ ପଚା ହେଇଥାଏ। ଗଛ ପାଚିଲା ଆମ୍ବ ବହୁତ ରେୟାରଲି ମିଳେ, ତ ମାନେ ସବୁବେଳେ ମିଳିପାରେ ନାହିଁ। ତ ଏ ବର୍ଷ ଟିକେ ଚାନ୍ସେସ୍ ଅଛି ବଢ଼ିଆ ବଢ଼ିଆ ଆମ୍ବ ଖାଇବାର। ଏଠି ଦେଖିବେ, ଆହୁରି ବି ଆମର ସବୁ ଆମ୍ବ ସବୁ ବ୍ୟାଗ୍ରେ କଲେକ୍ଟ ହେଇକି ପୁରା ରହିଛି। ଏସବୁ ଆମ୍ବ ଦେଖ, ପଡ଼ିକି ସବୁ ଫାଟିକି ତାର ଅବସ୍ଥା ସବୁ କ'ଣ କ'ଣ ହେଇଯାଇଛି। ଆହୁରି ଏଠି କିଛି ଗୁଡ଼ାଏ ଆମ୍ବ ଅଛି, ଦେଖ ତାକୁ। ସେ ଗଛରୁ ସବୁ ଚଢ଼େଇ ମାନେ ସେମାନେ ବି ଖାଇକି ଇଏ କରିଛନ୍ତି। ଗୋଟା ଜଷ୍ଟ ଗଛରୁ ଖାଲି ଏମିତି ଝଡ଼ିଛି, ଏପର୍ଯ୍ୟନ୍ତ ଗଛରୁ ପାରିବା ହେଇନି। ଦେଖ, ସବୁ ଆମ୍ବ ପୁରା ମାନେ ଜବରଦସ୍ତ ଭାବରେ ମିଠା, ପୁରା ଅଲଗା ପ୍ରକାର। ଏଭଳିଆ ଆମ୍ବ ଗୋଟେ ଖାଇବ, ଗୋଟେ ଆମ୍ବଟା ଖାଇଲା ଭଳିଆ ଗୋଟେ ଲାଗିବ। ଆଉ ସେମିତି ଯିବ, ସେ ଯେଉଁ ଆମେ କ'ଣ କରୁ, ବାହାର ମାର୍କେଟରୁ ଗଲେ ଯାଇକି ସେ ବାଇଗଣ ପଲେଇ ଆମ୍ବ ଆଉ କ'ଣ ଆଖୁ ରସ ଆମ୍ବ, ଦୁଇ ତିନିଟା ଯେଉଁ ଆମ୍ବ ଥାଏ, ତାକୁ ବସ୍ ଧରିଲୁ, କିଛି କିଛି କିଣିକି ନେଇ ଆସିଲୁ। ସେଗୁଡ଼ା କ'ଣ ଖାଇବାର ଏତେ ମଜା ଲାଗୁଛି? ଏସବୁ ଗୁଡ଼ା ଗଛ ପାଚିଲା ଆମ୍ବ ଏ ବର୍ଷ ଖାଇବ ମାନେ ଗୋଟେ ନିଆରା ଏକ୍ସପିରିଏନ୍ସ। ବହୁତ ଦିନ ପରେ ସବୁ ଆମ୍ବ ଗୁଡ଼ା ଖିଆ ହେବ। ଏଇ ଗଛଟା ଆମର ପୁରା ସଲିଡ଼ ଆମ୍ବ ଗୁଡ଼ା ହୁଏ। ଯେଉଁ ଆଉ ଗୋଟେ ବାଡ଼ିରୁ ଆମର ଟିକେ ଆମ୍ବ କିଛି ଅଛି, ତାକୁ ଟିକେ ଖୁଣ୍ଟା ଖୁଣ୍ଟି କରିକି ଧରିକି ଆସିବା। ଅଜା ତାଙ୍କର ଏଠି ଆମ୍ବ ପୁରା ଚଲେଇଛନ୍ତି। ଏ ପଛପଟ ବାଟେ ତାଙ୍କ ବାଡ଼ିକି ଏଣ୍ଟ୍ରି କରିହବ ତ? ଯିବା, ଆଉ ଗୋଟେ ନେକ୍ସଟ ବାଡ଼ି ଆଉ ଗୋଟେ ଅଛି। ଏଟା ହେଲା ଆମର ଗୋଟେ ଆମ୍ବ ତୋଟା, ଆଉ ଗୋଟେ ଆମ୍ବ ତୋଟା ବି ଆଗକୁ ଅଛି। ତ ସେପଟ ସାଇଡ଼ରୁ ଯାଇକି ଆମେ ଆମ୍ବ କଲେକ୍ଟ କରିବା। ଆଗରୁ ଆମେ ଯେତେବେଳେ ଛୋଟ ହେଇଥିଲୁ, ସବୁ ଏପଟ ସାଇଡ଼ରେ କ'ଣ କରାହେଉଥିଲା ନା, ସବୁ ମାନେ ବାଡ଼ ଦିଆ ହେଇଥିଲା ସେତେବେଳେ। ମାନେ ଏତେ ଆମ୍ବ ହୁଏ ଏପଟେ, ଏସବୁ ବାଡ଼ ଦିଆ ହେଇଥିବ, ଅଧର ସବୁ ଲୋକ କ'ଣ କରନ୍ତି ନା ଚୋରି କରିକି ନେଇ ପଳାନ୍ତି। ଆଉ ଏ ଯେ ଏଇଟା ହେଲା ଗୋଟେ ପୋଖରୀ। ଏ ପୋଖରୀରେ ମାଛ ପୁରା ଆମର ମାଛ ଚାଷ ଆଗରୁ ହେଉଥିଲା। ଏବେ ଆଉ ଏଠି ଏତେ କିଛି ବି କରା ବି ଯାଉନି, ସେମିତି ପାଣି କିଛି ଷ୍ଟକ୍ ରହିଛି କେତେବେଳେ କେମିତି ଦରକାର ହେବା ପାଇଁ। କିନ୍ତୁ ଆଗରୁ ଏଠି ମାନେ ଆମେ ଯେତେବେଳେ ଛୋଟ ଥିଲୁ, ମାମୁଁ ଘର ସାଇଡ଼ରେ ସବୁ ଲୋକମାନେ ଆମ୍ବ ଖାଇ ଖାଇ ପୁରା ଥକିଗଲେଣି। ତମେ ଯାହାକୁ ପଚାରିଲେ କହୁଛନ୍ତି, ହେ ଆଉ ଗୋଟେ କିଏ ଖାଉଛି ଏତେ? ମାନେ ଏଠି ଟିଫିନରେ ବି, ବ୍ରେକଫାଷ୍ଟରେ ବି ମ୍ୟାଙ୍ଗୋ, ଲଞ୍ଚରେ ତ ଅବଭିୟସଲି, ପୁଣି 7ଟା ବେଳେ ଆଉ ଥରେ, ପୁଣି ଡିନରରେ ତ ଅବଭିୟସଲି ଯାହା ପଡ଼ିବ। ଏଟା ଦେଖିବ କି ସବୁ ଆମ୍ବ ଗୁଡ଼ା ଦେଖ, ଏଠି କେମିତି ମାନେ ଗଛରେ ଟନାଟନ ହେଇକି ଝୁଲୁଛି ଏପର୍ଯ୍ୟନ୍ତ, ଆହୁରି ସେ କଞ୍ଚା ବି ଅଛି। ଏ ଗଛ ଗୁଡ଼ା ଯେ ତା ଦେହରେ ପୁରା ଭର୍ତ୍ତି ହେଇଛି ଆମ୍ବ। ଆଉ ଏ ଆମ୍ବଟାର ସ୍ପେଶାଲିଟି ହେଲା କି ଏଟା କଞ୍ଚା ଖାଇଲେ କ'ଣ ଗୋଟେ ଭଲ ଲାଗେ ନା କ'ଣ ଏମିତି। ଦେଖିପାରୁଥିବେ ଏଠି କି କେଉଁ ରେଟ୍ର ଆମ୍ବ ଏଠି ପୁରା ଭର୍ତ୍ତି ହେଇଛି। ଏତେ ଆମ୍ବ ଦେଖିକି ଗୋଟେ ଖାଇବ, ଗୋଟେ ଲାଗିବ ନା ଗୋଟେ ଆମ୍ବ ଖାଇଲା ଭଳିଆ। ଆଉ ତମେ ଆଉ ସେଠୁ ଯେମିତି ମାର୍କେଟରୁ କିଣିକି ଖାଇବା ଭିତରେ କ'ଣ ମଜା ଅଛି? କରୋନା ହେଇକି ଏଥରକ ତ ମୁଁ I guess କି ସମସ୍ତେ ଲୋକମାନେ ତ ମାନେ ଯେଉଁମାନେ ଗାଁକୁ ବି ଯାଇଛନ୍ତି, ଅଲମୋଷ୍ଟ ସମସ୍ତେ ପ୍ରାୟତଃ ଗାଁ ଫାଁକୁ ପଳେଇଛନ୍ତି, ସେମାନେ ପୁରା ଭରିକି ଆମ୍ବ ଖାଇଥିବେ। ନା ଆମ୍ବ ହିଁ ଆମ୍ବ, ସବୁଆଡ଼େ ଆମ୍ବ ଏଥରକ ପୁରା ଭରପୁର ହେଇଛି। ଯିଏ ଯେତେ ପାରୁଛନ୍ତି ଆମ୍ବ ଖାଇକି ଆଉ ପୁରା ମୌଜ କରୁଛନ୍ତି। ମୁଁ ଯେହେତୁ ଏତେ ଦିନ ହେଲା ଦେଖି ଦେଖିକି ଆଉ ସମ୍ଭାଳିକି ରହିପାରିଲିନି, ଲାଷ୍ଟକୁ କହିଲି ନାଇଁ ନାଇଁ, ଯିବା ଗୋଟେ ଥର ବୁଲିବାଲି କିଛି ଗୋଟେ ଆମ୍ବ ଫାମ୍ବ ଖାଇକି ଆସିବା। ଲକଡାଉନ୍ 2.1 ଯେତେବେଳେ ହେଲା, ମୁଁ ତାପରେ ଭାବିଲି କି ନାଇଁ ନାଇଁ, ଯିବା ନେଇକି ଆସିବା। ଆଉ ଆମର ସବୁ ଗୋଟେ ପିଲାମାନେ ଆମ୍ବ କଲେକ୍ସନ୍ କରିବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ସେମାନେ ମୋ ମାମୁଁ ହେରିକା ଯେଉଁ ସବୁ ଅଛନ୍ତି ଆଉ ମାନେ ପଡ଼ିଶା ଘରରେ, ସେମାନେ ସବୁ ତାଙ୍କ ଦିନ ଯାକ ଏଠି ବୁଲି ବୁଲିକି ସବୁ ଆମ୍ବ କଲେକ୍ସନ୍ ଚଲେଇଛନ୍ତି। ଦେଖିବା ତାଙ୍କ ପାଖରେ କ'ଣ କ'ଣ ସବୁ ଆମ୍ବ ଗୁଡ଼ା ସେ କେତେ କ'ଣ ଆଣିଲେଣି। ସେ ତୁଳନାରେ ଆମେ ଟିକେ କିଛି ଗୋଟେ ମିଠା ମିଠା ଆମ୍ବ ଅଳ୍ପ ସ୍ୱଳ୍ପ ନେଇକି ଯିବା। ଆଉ ଏପଟ ସାଇଡ଼୍ରେ ସେମାନେ ସବୁ ପୁରା ବ୍ୟାଗ୍ ଫ୍ୟାଗ୍ ଧରି ଫୁଲ୍ ଟାଇମ୍ ବୁଲି ବୁଲି ଚଲେଇଛନ୍ତି ଆମ୍ବ ଖୁଣ୍ଟ। ଆଉ ଏ କାହ୍ନୁ ମାମୁଁ, ଆମ୍ବ ଫାମ୍ବ କେଉଁଠି କ'ଣ ପଡ଼ିଛି ଦେ। ଆବେ ପଡ଼ିଛି ଏଟା କୋଉଟା ମିଠା ଆମ୍ବ ସିନା ଦେଲେ ମୁଁ ସେଇଟା ନେଇକି ଯିବି, ଖଟା ଆମ୍ବ ଗୁଡ଼ା ନେଇ କ'ଣ କରିବି? ତୁ ଦେଖା ବେଗ ଦେଖିବା କେତେ କ'ଣ ଖୁଣ୍ଟିଛୁ। ଏବେ ଆସ, ପାଣି ବୋତଲ ହେରା ସେ ଧରିକି ବି ଆସିଛି ଆମ୍ବ ଖୁଣ୍ଟିବ ବୋଲି। ସେ ବସି ଶୋଇକି ଗୋଟେ ବସି ଆମ୍ବ ଖୁଣ୍ଟୁଛନ୍ତି। ସେ ଦେଖିଲା ବେଳକୁ ଆମେ ଏପର୍ଯ୍ୟନ୍ତ ଆମ୍ବ ଖାଇବା ଷ୍ଟାର୍ଟ କରିନୁ। ଚାଲ ଚାଲ, କେଉଁଠି କ'ଣ ମିଠା ମିଠା ଆମ୍ବ ଗଛ? ଏଇ ଗଛଟା ଏମିତି କ'ଣ ହେଇଛି କାଇ ପାଇଁ? ଏଇଟା ଏମିତି ଯେଉଁ କାଇ ଗୁଡ଼ା ସେ ଡାଳରେ ହେଇଛି ନା କ'ଣ? ଏଠି ଦେଖିବେ କିଛି ଆମ୍ବ ପୁରା ମାନେ ଗଛରେ ପୁରା ପାଚିକି ରେଡ଼ି ଅଛି। କୌଣସି ମୁହୂର୍ତ୍ତରେ ପବନଟା ଟିକେ ସ୍ପିଡ଼ ହେଲେ ସେ ଝଡ଼ିବା ଷ୍ଟାର୍ଟ ହେବ। ଏତେ ମୋତେ ମାନେ ମୁଁ ଏଠି 8xର ଜୁମ୍ କରିଦେଇଛି, ସୋ that clearly ଦେଖାଯାଉ ନଥାଇପାରେ। ଏବେ ଟିକେ ମେ ବି ଦେଖାଯାଉଥିବ। ଏଇଭଳିଆ ସବୁ ଦେଖିବାର ପୁରା ମଜାଟା ଅଲଗା ପ୍ରକାର, ଟେଷ୍ଟ ବି ଆମ୍ବର ଭଲ ହେବ। ଏବେ ଆମ୍ବ ଗୁଡ଼ା ଚେଷ୍ଟା କରିବା ଟିକେ ପାରିବା ପାଇଁ। ବର୍ତ୍ତମାନ ପ୍ଲାନିଂ ହେଲା କି ଗଛକୁ ଚଢ଼ା ହେବ, ଗଛକୁ ଚଢ଼ା ହେଇକି ସେଠୁ ଏଇଖିଣା ଆମ୍ବ ଝଡ଼ା ହେବ। ଗାଳିଟା ହେଇଗଲା ନା ଫୋନ୍ଟାର, ନହେଲେ ଫୋନ୍ ଭାଙ୍ଗି ଭୁଙ୍ଗା ଯିବ, ସେଟା ବି ଠିକ୍ କଥା। ଅଜା ରେଡ଼ି ବ୍ୟସ୍ତ ହେଲେଣି, ଆମେ ଯିବା ଟିକେ ଗଛକୁ ଚଢ଼ି ଆମ୍ବ ପାରିବାର ବ୍ୟବସ୍ଥା।